ହ୍ୟାଲୋ, ହାଇ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆମେ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ତାହେଲେ ଏଠି ଯେଉଁ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକ ଦିଆଯାଇଛି, ଏଇ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଇଂରାଜୀରେ ଟ୍ରାନ୍ସଲେସନ୍ କରିବା। ତେଣୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଯଦି ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ କ୍ଲିକ୍ କରିଦିଅ। କ୍ଲିକ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ତୁମେମାନେ ପାଇଯିବ। ପିଲାମାନେ ଦେଖ, ଯଦି ତୁମର ଇଂରାଜୀ ହେଉନାହିଁ, ତାହେଲେ ଟ୍ରାନ୍ସଲେସନ୍ ଗୁଡ଼ିକୁ ଭଲ ଭାବରେ ଦେଖ। ଏଇ ଟ୍ରାନ୍ସଲେସନ୍ ଶିଖିଗଲେ ତୁମେମାନେ ଟ୍ରାନ୍ସଲେସନ୍ କରିବା ଅପେକ୍ଷା କରିବ, 5 ମାର୍କ ତ ପାଇବ। ତା ସହିତ ତୁମେମାନେ ବିଷୟର ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଦେଇଛି, ତାକୁ ମଧ୍ୟ ତୁମେ ଭଲ ଭାବରେ ଲେଖିପାରିବ ନିର୍ଭୁଲ ଭାବରେ। ତାହେଲେ ଟ୍ରାନ୍ସଲେସନ୍ ନିହାତି ଆବଶ୍ୟକ। ଦେଖ, ଆମେ ଗୋଟେ ପରେ ଗୋଟେ ସେଣ୍ଟେନ୍ସ ଗୁଡ଼ିକୁ କିପରି ଟ୍ରାନ୍ସଲେଟ୍ କରିବା। ଦେଖ, ଫାଷ୍ଟ କ୍ୱେଶ୍ଚନ୍ ହେଲା, ସେମାନେ କୃଷକ। ୟା ମାନେ ହେଉଛି ସେମାନେ କୃଷକ ଅଟନ୍ତି। ତେଣୁ ସେମାନେ ଅଟନ୍ତି କୃଷକ। ତାହେଲେ ସେମାନେ ଇଂଲିଶଟା କ'ଣ ପିଲାମାନେ? ଦେ। ଅଟନ୍ତି ଇଂଲିଶଟା କ'ଣ? ଆର୍। ତାହେଲେ କୃଷକ ଇଂଲିଶଟା ହେଉଛି ଫାର୍ମର, FARMERS। ତାହେଲେ ସେମାନେ କୃଷକ କ'ଣ ହେଲା ନା ଦେ ଆର୍ ଫାର୍ମର୍ସ। ତାପରେ ଦେଖ, ସେମାନେ ଶସ୍ୟ ସହିତ ଫୁଲ ଚାଷ କରନ୍ତି। ତାହେଲେ ସେମାନେ ଶସ୍ୟ ସହିତ ଫୁଲ ଚାଷ କରନ୍ତି। ତାହେଲେ ସେମାନେ ଫୁଲ ଚାଷ କରନ୍ତି ଶସ୍ୟ ସହିତ। ଦେଖ, ସେମାନେ ଚାଷ କରନ୍ତି। ଫାଷ୍ଟ ଲେଖିବା ସେମାନେ ଚାଷ କରନ୍ତି। କ'ଣ ଚାଷ କରନ୍ତି ନା ଫୁଲ, ତା ସହିତ ଶସ୍ୟ। ଦେଖ, କ'ଣ ହେବ ସେଣ୍ଟେନ୍ସଟି? ତାହେଲେ ହେବ they cultivate, CULTIVATE, ତାହେଲେ they cultivate flowers, FLOWERS, flowers with crops, CROPS। ତାହେଲେ they cultivate flowers with crops. ତାହେଲେ ସେମାନେ ଶସ୍ୟ ସହିତ ଫୁଲ ଚାଷ କରନ୍ତି। They cultivate flowers with crops. ପିଲାମାନେ ବୁଝିପାରିଲ ନା? ସେମାନେ ଶସ୍ୟ ସହିତ ଫୁଲ ଚାଷ କରନ୍ତି। ତାହେଲେ they cultivate flowers with crops. ତାପରେ ସେଣ୍ଟେନ୍ସ ଦେଖ କ'ଣ କହିଛି, ସେମାନଙ୍କ ବଗିଚାରେ ଫୁଲଗୁଡ଼ିକ ସୁବାସିତ। ସେମାନଙ୍କ ବଗିଚାରେ ଫୁଲଗୁଡ଼ିକ ସୁବାସିତ। ତାମାନେ ଆଗେ ଦେଖିବା ସେମାନଙ୍କ ବଗିଚାରେ ଫୁଲଗୁଡ଼ିକ ସୁବାସିତ। ତାମାନେ ଦ ସେଣ୍ଟେନ୍ସ କ'ଣ ହେବ ଦେଖ, ଏଠି ଫୁଲଗୁଡ଼ିକ ସେମାନଙ୍କ ବଗିଚାରେ ସୁବାସିତ ଅଟନ୍ତି, ଏହା ତ ଲେଖିବା ଆମେ। ତାମାନେ ଲେଖିବା the flower, FLOWERS, the flowers in their, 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 PARK, park, are sweet, SWEET, sweet smelling, SMELLING। ତାମାନେ ସେମାନଙ୍କ ବଗିଚାରେ ଫୁଲଗୁଡ଼ିକ ସୁବାସିତ। ତାହେଲେ the flowers in their park are sweet smelling. ମନେ ରହିଲା? The flowers in their park are sweet smelling. ତାପରେ ସେଣ୍ଟେନ୍ସ ଦେଖ କ'ଣ କହିଲା ନା ସେମାନେ ଫୁଲଗୁଡ଼ିକ ଦକ୍ଷିଣ ଭାରତକୁ ପଠାନ୍ତି। ସେମାନେ ଫୁଲଗୁଡ଼ିକ ଦକ୍ଷିଣ ଭାରତକୁ ପଠାନ୍ତି। ତାମାନେ ସେମାନେ ପଠାନ୍ତି ଫୁଲଗୁଡ଼ିକୁ ଦକ୍ଷିଣ ଭାରତକୁ, ଏଭଳିଆ କରିବାକୁ ପଡ଼ିବ। ତାମାନେ ସେମାନେ ଇଂଲିଶଟା କ'ଣ ନା ଦେ, ପଠାନ୍ତି ଇଂଲିଶଟା ହେଲା ସେଣ୍ଡ। ତାହେଲେ ଦେ ସେଣ୍ଡ ଫୁଲଗୁଡ଼ିକ, the flowers, they send the flowers, FLOWERS, flowers to ଦକ୍ଷିଣ ହେଲା କ'ଣ? South, SOUTH, South India, INDIA।
ତାହେଲେ they send the flowers to South India. ମନେ ରହିଲା? ତାପରେ ଦେଖ, ଦକ୍ଷିଣ ଭାରତୀୟ ମହିଳାମାନେ ଭାରି ଫୁଲ ପ୍ରିୟ। ତାହେଲେ ଦକ୍ଷିଣ ଭାରତୀୟ ମହିଳାମାନେ ଭାରି ଫୁଲ ପ୍ରିୟ। ତାହେଲେ ଆମକୁ ଲେଖିବାକୁ ପଡ଼ିବ, ଦକ୍ଷିଣ ଭାରତୀୟ ମହିଳାମାନେ ଭାରି ଫୁଲପ୍ରିୟ ଅଟନ୍ତି। ତାହେଲେ ଆମକୁ ଲେଖିବାକୁ ପଡ଼ିବ କ'ଣ ଏଠି ନା ଦ ଓମେନ୍, ସ୍ତ୍ରୀଲୋକ ଗୁଡ଼ିକ ଲେଖା ହେଇଛି, the women of South, S O U T H, South India, I N D I A, India, are fond of flowers, F L O W E R S. ତାହେଲେ the women of South India are fond of flowers. ତାମାନେ ଦକ୍ଷିଣ ଭାରତୀୟ ମହିଳାମାନେ ଭାରି ଫୁଲପ୍ରିୟ ଅଟନ୍ତି। ତାପରେ ଦେଖ ସେଣ୍ଟେନ୍ସ, ତାପରେ କ'ଣ ହେଇଛି? ବର୍ତ୍ତମାନ ପିଲାମାନେ, ଆମେ ପ୍ୟାସେଜ୍ ତ କରିଦେଲେ, ବର୍ତ୍ତମାନ କିଛି ଡାଇଲଗ୍ ଆମେ ଟ୍ରାନ୍ସଲେସନ୍ ବା ଟ୍ରାନ୍ସଲେଟ୍ କରିବା। ଦେଖ, ଫାଷ୍ଟ ସୁମନ କ'ଣ କହିଲା? ସୁମନ କହିଲା, ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱର ଷ୍ଟେସନ କେତେବେଳେ ଛାଡ଼ିବ? ତାମାନେ ଏଇଟା ହେଲା ପଚରାଗଲା ଯେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱର ଷ୍ଟେସନ କେତେବେଳେ ଛାଡ଼ିବ। କେତେବେଳେ ଇଂଲିଶଟା ହେଲା when. ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ ଯେ when does ଛାଡ଼ିବ, when does Purushottam, P U R U S O T T A M, ତାହେଲେ when does Purushottam Express, E X P R E S S, Express ଛାଡ଼ିବ, leave, L E A V E, leave Bhubaneswar, B H U, Bhubaneswar, S W A R, Bhubaneswar station, S T A T I O N. ତାମାନେ ଏଠି ଆମେ ଶିଖିଲେ କ'ଣ ନା ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱର ଷ୍ଟେସନ କେତେବେଳେ ଛାଡ଼ିବ। ତାହେଲେ when does Purushottam Express leave Bhubaneswar station? ମନେ ରହିଲା? When does Purushottam Express leave Bhubaneswar station? ତାପରେ ଅମିତ କ'ଣ କହିଲା ନା ପ୍ରାୟ ରାତ୍ରି 11ଟାରେ। ତାହେଲେ ପ୍ରାୟ ହେଉଛି at about 11 PM. କ'ଣ? 11 PM. ତାମାନେ ଲେଖିବା at about 11 PM. ତାପରେ ସୁମନ ପୁଣି କ'ଣ କହିଲା ନା ମୋର ପ୍ରିୟ ବନ୍ଧୁର ବାପା କାଲି ପୁରୁଷୋତ୍ତମ ଏକ୍ସପ୍ରେସରେ ଦିଲ୍ଲୀ ଯାଉଛନ୍ତି। ତାମାନେ ମୋର ପ୍ରିୟ ବନ୍ଧୁର ବାପା କାଲି ପୁରୁଷୋତ୍ତମ ଏକ୍ସପ୍ରେସରେ ଦିଲ୍ଲୀ ଯାଉଛନ୍ତି। ତାମାନେ ଏଠି ଟ୍ରାନ୍ସଲେସନ୍ ଆମେ କ'ଣ ଲେଖିବା ନା father of my intimate, I N T I M A T, intimate friend, F R I E N D, friend is going to Delhi, D E L H I, Delhi tomorrow, T O M O R R O W, by Purushottam Express, by Purushottam Express, E X P R E S S. ତାମାନେ ଏଇଟା ଦେଖ, ସେଣ୍ଟେନ୍ସଟି କ'ଣ ହେଲା? ସେଣ୍ଟେନ୍ସଟି ହେଲା father of my intimate friend, father of my intimate, I N T I M A T, intimate friend is going to Delhi, is going to Delhi. ତାପରେ ସେଣ୍ଟେନ୍ସଟି ଦେଖ କ'ଣ ହେଲା? Delhi tomorrow by Purushottam Express. Father of my intimate friend is going to Delhi Tomorrow by Purushottam Express. ତାପରେ ଅମିତ କ'ଣ କହିଲା ନା, କରୋନା ସମୟରେ ଦିଲ୍ଲୀ ଯାତ୍ରା ବିପଦପୂର୍ଣ୍ଣ। ତାମାନେ କରୋନା ସମୟରେ ଦିଲ୍ଲୀ ଯାତ୍ରା ବିପଦ ଶୂନ୍ୟ। ତାମାନେ ଏଠି ଆମେ କ'ଣ ଲେଖିବାକୁ ପଡ଼ିବ ନା, it is dangerous, D A N G E R O U S, dangerous to visit Delhi during corona, D U R I N G, during corona, C O R O N A. ତାମାନେ ଏଇଟା ମୁଁ ଲେଖିଲେ, it is dangerous to visit Delhi during corona. ତାପରେ କ'ଣ କହିଲା ସୁମନ? ସୁମନ କହିଲା, ଏହା ଈଶ୍ୱରଙ୍କର ଇଚ୍ଛା। ଏହା ଈଶ୍ୱରଙ୍କର ଇଚ୍ଛା। It is God's will. ଏହା ଈଶ୍ୱରଙ୍କର ଇଚ୍ଛା। It is God's will. It is God's will. It is God's will. ପିଲାମାନେ, ରହିଲି। ମୁଁ ତ ଟ୍ରାନ୍ସଲେସନ୍ ତୁମକୁ କରିଦେଲି, ତୁମେମାନେ ପ୍ରାକ୍ଟିସ୍ କର ଖାତାରେ ଲେଖିକି। ଯଦି ତୁମକୁ ଚ୍ୟାନେଲ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ସେୟାର କରିବ, ସାଙ୍ଗମାନଙ୍କ ପାଖକୁ ପଠାଇଦେବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ତୁମମାନଙ୍କ ପାଖରେ ପହଞ୍ଚିଯିବ। ରହିଲି ପିଲାମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ତୁମେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, କମେଣ୍ଟ ସେକ୍ସନରେ କମେଣ୍ଟ କର, ତା ପାଇଁ ମୁଁ ଭିଡ଼ିଓ ନେଇ ଆସିବି। ରହିଲି, ଧନ୍ୟବାଦ।